ନମସ୍କାର, ଅପରାହ୍ନ ଖବର ସହ ମୁଁ ପ୍ରସନ୍ନ। ପ୍ରଥମେ ହେଡଲାଇନ୍ସ। ଆଜି ରାଜ୍ୟରେ 3408 କରୋନା ପଜିଟିଭ୍ ଚିହ୍ନଟ, ଆଉ 39 ଜୀବନ ନେଲା କରୋନା। ଖୋର୍ଦ୍ଧାରୁ ସର୍ବାଧିକ 9 ମୃତ, ମୃତ୍ୟୁ ସଂଖ୍ୟା 3887କୁ ବୃଦ୍ଧି। ଖୁବ୍ ଶୀଘ୍ର ଶିଶୁଙ୍କୁ ଦିଆଯିବ ଟିକା। 12ରୁ 18 ବର୍ଷ ପିଲାଙ୍କ ପାଇଁ ଜାଇଡସ୍ କ୍ୟାଡିଲା ଟିକା ହୋଇଛି ପ୍ରସ୍ତୁତ, ସୁପ୍ରିମକୋର୍ଟଙ୍କୁ ଜଣାଇଲେ କେନ୍ଦ୍ର ସରକାର। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବସ୍ଥା ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟସେବା। ନିରାମୟ ଯୋଜନାରେ ମିଳୁନି ମେଡିସିନ, ରୋଗୀ ହେଉଛନ୍ତି ହତସନ୍ତ। ସାପ ଧରିବା ପାଲଟିଛି ନିଶା। ଫୋନ୍ କଲ୍ କଲେ ଆସିବା ମାତ୍ରେ ଲୋକଙ୍କ ଘରୁ ଉଦ୍ଧାର କରୁଛନ୍ତି ବିଷଧର ସାପ। ଏଯାଏଁ ମିଳୁନି ଯୁବକଙ୍କୁ ସରକାରୀ ସହାୟତା। ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ସଭା। ସରିଛି ଶ୍ରୀଅଙ୍ଗରୁ ଓଦାବସ୍ତ୍ର ଓଲାଗି ନୀତି। ଆସନ୍ତାକାଲି ହେବ ଶ୍ରୀଅଙ୍ଗ ଫିଟା ନୀତି। ରଥ ନିର୍ମାଣ କାର୍ଯ୍ୟ ଜୋରଦାର। ମୌସୁମୀ ଦୁର୍ବଳ, ଜୁନ୍ରେ ହୋଇଛି ସ୍ୱାଭାବିକ ବର୍ଷା। ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାମ୍ମୁ କାଶ୍ମୀରରେ ଜାରି ହୋଇଛି ଆତଙ୍କରାଜ। ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଆତଙ୍କବାଦୀମାନେ ହାମଲା ଜାରି ରଖିଛନ୍ତି। ଜାମ୍ମୁ ବିମାନ ବନ୍ଦରରେ ଟେକ୍ନିକାଲ ଏରିଆରେ ଲଗାତାର ଭାବେ ଦୁଇଟି ବିସ୍ଫୋରଣ ଘଟିଛି। ଶନିବାର ରାତି ପ୍ରାୟ 1:40 ମିନିଟ୍ରେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ବିସ୍ଫୋରଣ ଘଟିବା ପରେ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ସେହିପରି ଜାମ୍ମୁ କାଶ୍ମୀରର ନରୱାଲା ଅଞ୍ଚଳରୁ ଜଣେ ଆତଙ୍କୀକୁ ଗିରଫ କରିବା ସହ 5 କିଲୋଗ୍ରାମ ଆଇଡି ଜବତ କରିଛି ପୋଲିସ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3408 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟର ଆକ୍ରାନ୍ତଙ୍କ ସଂଖ୍ୟା 9 ଲକ୍ଷ ପାର କରିଛି। ସେମାନଙ୍କ ମଧ୍ୟରୁ 8,63,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 582 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 553, ଯାଜପୁରରୁ 258, ବାଲେଶ୍ୱରରୁ 251, ପୁରୀରୁ 215, ଭଦ୍ରକରୁ 169, ନୟାଗଡ଼ରୁ 160, ମୟୂରଭଞ୍ଜରୁ 157, କେନ୍ଦ୍ରାପଡ଼ାରୁ 110, ଜଗତସିଂହପୁରରୁ 103 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟ ସମସ୍ତ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 100ରୁ କମ୍ ରହିଛି। ସେହିଭଳି ଗଞ୍ଜାମ, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ମୟୂରଭଞ୍ଜରେ 2 ଜଣ ଓ ପୁରୀ ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3887କୁ ବୃଦ୍ଧି ପାଇଛି। ଦେଶରେ ଟିକାକରଣକୁ ନେଇ ଆସିଲା ଆଉ ଏକ ଖୁସି ଖବର। ଖୁବ୍ ଶୀଘ୍ର ଛୋଟ ପିଲାଙ୍କୁ ମିଳିବ କରୋନା ଟିକା। ଭାରତରେ ଖୁବ୍ ଶୀଘ୍ର 12ରୁ 18 ବର୍ଷ ବୟସରେ ପିଲାଙ୍କୁ ମିଳିବାକୁ ଯାଉଛି ଜାଇଡସ୍ କ୍ୟାଡିଲା ଟିକା ଦିଆଯିବ। ଏନେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ସୁପ୍ରିମକୋର୍ଟ କରୋନା ଟିକା ନେଇ କେନ୍ଦ୍ରକୁ ପ୍ରଶ୍ନ କରିଥିଲେ। ଏହାସହ କରୋନାକୁ ରୋକିବା ପାଇଁ ସରକାର କେଉଁ ପଦକ୍ଷେପ ନେଇଛନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଦେଶରେ କୃଷକମାନଙ୍କ ଆନ୍ଦୋଳନକୁ ଆଜିକୁ 8 ମାସ ପହଞ୍ଚିଛି। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଆଜିକୁ ପ୍ରାୟ 7 ମାସ ହେବ ଚାଷୀମାନେ ବିଭିନ୍ନ ରାଜ୍ୟରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବାକୁ ଉଦ୍ୟମ କରିଆସୁଛନ୍ତି। ଦିଲ୍ଲୀରେ ଅନଶନରେ ବସିଥିବା ଚାଷୀମାନେ ସେଠାରୁ ଟ୍ରାକ୍ଟର ର୍ୟାଲି ମଧ୍ୟ କରିଥିଲେ, ଯାହାକୁ ନେଇ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାକୁ ନେଇ କୃଷି ନେତା ଓ ସରକାରଙ୍କ ମଧ୍ୟରେ 11 ଥର ଆଲୋଚନା ମଧ୍ୟ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ। ସେପଟେ ଚାଷୀଙ୍କୁ ଆନ୍ଦୋଳନ ଛାଡ଼ି ଆଲୋଚନା ପାଇଁ ଆସିବାକୁ କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟ ଅବସ୍ଥା। ସବୁଠି ଚାଲିଛି ଦଲାଲ ରାଜ। କେଉଁଠି ରୋଗୀଙ୍କୁ ଲୁଟାଯାଉଛି ତ କେଉଁଠି ବିନା ମେଡିସିନରେ ରୋଗୀ ହେଉଛନ୍ତି ହତସନ୍ତ। ରାଜ୍ୟର ବିକାଶର ଏନ୍ତୁଡ଼ିଶାଳ କୁହାଯାଉଥିବା ଯାଜପୁର ଜିଲ୍ଲାର ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଜିଲ୍ଲାର ବହୁ ହେଭିୱେଟ୍ ନେତାଙ୍କ ଦବଦବା ଥିବା ସତ୍ତ୍ୱେ ଜିଲ୍ଲାର ବିଗିଡ଼ିଛି ସ୍ୱାସ୍ଥ୍ୟ ଅବସ୍ଥା, ଯାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆସନ୍ତୁ ଦେଖିବା ଯାଜପୁର ବରୀରୁ ଏହି ରିପୋର୍ଟ।
ବେଙ୍ଗ ମୁତିଲେ ପାଣି। ଅସରାଏ ବର୍ଷାରେ ମେଡିକାଲ ପରିସରରେ ପାଣି ଲହରୀ ଭାଙ୍ଗୁଛି। ନା ପାଣି ନିଷ୍କାସନ ହେବାକୁ କିଛି ବ୍ୟବସ୍ଥା ଅଛି, ନା ହୋଇଛି କିଛି ଚିରସ୍ଥାୟୀ ଯୋଜନା। ପାଣି ପଚି ଦୁର୍ଗନ୍ଧ ହେଉଛି। ଏଠି ରୋଗୀ ମେଡିକାଲ ବାହାରେ ଅବ୍ୟବସ୍ଥାକୁ ଭିତରେ ହଟହଟା। ଏ ଦୃଶ୍ୟ ହେଉଛି ଯାଜପୁର ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଖାଲି ଏତିକିରେ ସରିନି ସମସ୍ୟା, ସବୁ ଏଠି ନାହିଁ ନାହିଁରେ ଚାଲିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ 12 ଜଣ ଡାକ୍ତର, ଫାର୍ମାସିଷ୍ଟ ଆବଶ୍ୟକ ଥିବାବେଳେ ମାତ୍ର 3 ଜଣ ଏମବିବିଏସ୍, ଜଣେ ଦନ୍ତ ବିଭାଗ, ଜଣେ ଆୟୁଷ ଡାକ୍ତର, ଜଣେ ଫାର୍ମାସିଷ୍ଟରେ ଚାଲିଛି ରୋଗୀ ସେବା। ଏ ତ ମେଡିକାଲ ଭିତରର ଦୃଶ୍ୟ, ବାହାରର ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଏଠି ସଞ୍ଜ ଆସିଲେ ମଦୁଆ ଓ ଅସାମାଜିକ ବ୍ୟକ୍ତିଙ୍କ ଭିଡ଼ ଜମେ। ଅପରପକ୍ଷରେ ପାନୀୟ ଜଳ ବ୍ୟବସ୍ଥା କଥା ନ କହିବା ଭଲ। ଏଠି ଖୋଲାମେଲା ପାଣି ଟାଙ୍କି, ଯେଉଁଠି ମାଙ୍କଡ଼ ସେଇଠି ରୋଗୀଙ୍କ ପାଇଁ ପାନୀୟ ବ୍ୟବସ୍ଥା। ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ରୋଗୀ ଓ ସମ୍ପର୍କୀୟ।
ସରପଞ୍ଚଙ୍କ ପାଖରେ ମୋ ଦାବି ଅଛି ଯେ ଆର୍କେଏସ୍ ମିଟିଂକି ତୁରନ୍ତ କରାଯାଉ ଏବଂ ଏ ଯେଉଁ ପରିମଳ ବ୍ୟବସ୍ଥା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ବରୀ ବ୍ଲକରେ ଅଛି, ତାକୁ ତୁରନ୍ତରୁ ତୁରନ୍ତ ସମାଧାନ କରାଯାଉ।
ସରକାର ଦାବି ହେଉଛି, ଶୀଘ୍ର ଗୋଟେ ଏଲୋପାଥି ଡାକ୍ତର ଏଠିକି ପଠାନ୍ତୁ, ନଚେତ୍ ଏ ଡାକ୍ତର ଖୋଲିବା ଦ୍ୱାରା ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ଶୁଣିଲେ ତ, ସମସ୍ୟା ଖାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୁହେଁ, ସାରା ବ୍ଲକରେ ଥିବା 5ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଠାରୁ ଉଦ୍ବେଗଜନକ। କଳାମାଟିଆ, ବାଲିଆ, କୃଷ୍ଣନଗର, ଅଙ୍ଗଳ ଓ ରତ୍ନଗିରି ସବୁଠି ସମାନ ସ୍ଥିତି। କେଉଁଠି ବିନା ଡାକ୍ତରୀ ତ ଆଉ କେଉଁଠି ନର୍ସ ଫାର୍ମାସିଷ୍ଟରେ ଚାଲିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସବୁଠି ଚାଲିଛି ଦଲାଲିଙ୍କ ରାଜ। ଡାକ୍ତର ଓ ଦଲାଲଙ୍କ ମଧ୍ୟରେ ସବୁଠି ମଧୁଚନ୍ଦ୍ରିକା। ରୋଗୀକୁ ଯିଏ ଯେମିତି ପାରିଲା ଲୁଟି ଚାଲିଲା। ସରକାରଙ୍କ ନିରାମୟ ଯୋଜନା ଅଛି, ହେଲେ ରୋଗୀଙ୍କ କାମରେ ଆସୁନି। ଲକ୍ଷାଧିକ ଟଙ୍କାର ମେଡିସିନ ଏକ୍ସପାୟାର ହୋଇ ଫିଙ୍ଗା ହେଉଛି। ଏଠି ବିନା ମେଡିସିନରେ ରୋଗୀ ଛଟପଟ ହୋଇ ମରିବାକୁ ପଡୁଛି। ଜିଲ୍ଲା ରାଜ୍ୟର ବିକାଶ ଏନ୍ତୁଡ଼ିଶାଳ ଥିବାବେଳେ ବହୁ ହେଭିୱେଟ୍ ନେତା ସଚିବାଳୟଠୁ ପାର୍ଲାମେଣ୍ଟରେ ଦବଦବା ଦେଖାଉଛନ୍ତି, କିନ୍ତୁ ଜିଲ୍ଲାରେ ଏମାନେ ବିକାଶର ପୁରୁଷ ନୁହେଁ, ଏମାନେ ବିନାଶର ପୁରୁଷ ଭାବେ ଉଭା ହୋଇଛନ୍ତି। ସ୍ୱାସ୍ଥ୍ୟ ସେବା ଖାଲି ବରୀରେ ବିଗିଡ଼ି ନାହିଁ, ସାରା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ସବୁଠି ସମାନ ସ୍ଥିତି। ଯାହାକୁ ନେଇ କ'ଣ କହୁଛନ୍ତି ଡାକ୍ତର ଓ ସ୍ଥାନୀୟ ଲୋକେ, ଶୁଣନ୍ତୁ।
ସବୁଦିନ ଏଠି ରୋଗୀ ଦେଖି ଯାଆନ୍ତି?
ସାର୍ ସେଠିକି ଗଲେ ଆସିକି ଦେଖିକି ତାଙ୍କର ଯାଆନ୍ତି ତାଙ୍କ ବାରି ଅନୁସାରେ।
ବାରି ମାନେ କୋଉ କୋଉ ବାରେ?
ଏଠି କୋଉ କୋଉ ବାରେ ଆସନ୍ତି?
ଏଠି ସୋମବାର, ବୁଧବାର, ଶୁକ୍ରବାର।
ସପ୍ତାହରେ 3 ଦିନ ମାତ୍ର ଅଛନ୍ତି, ବାକି ଆଉ 4 ଦିନ ଏଠି ସ୍ୱାସ୍ଥ୍ୟ ଅବସ୍ଥା କିଏ?
କେତେ ଦିନ ଆସନ୍ତି? 3 ଦିନ, ସପ୍ତାହରେ 3 ଦିନ।
ଆଉ ବାକି 4 ଦିନ ଏଠି କିଏ ରୋଗୀ ସେବା କରେ?
ଫାର୍ମାସିଷ୍ଟ।
କ'ଣ ତାଙ୍କ ନାଁ? ସେ ଆଜି କୁଆଡ଼େ ଯାଇଛନ୍ତି?
ସେ ଆଜି ଅଫ୍ରେ ଅଛନ୍ତି।
ସେଇଟା ଆଉ କ'ଣ କରିବା ଆଉ?
ଏଠି ଗୋଟେ ଜରୁରୀକାଳୀନ ପରିସ୍ଥିତିରେ ଗୋଟେ ରୋଗୀ ଆସିବ ଏଠି, ଆପଣ ଟ୍ରିଟମେଣ୍ଟ ତାକୁ କରିପାରିବେ?
ଆମର ସମ୍ଭବ ଯେତିକି କରୁଛୁ।
ସାପ କାମୁଡ଼ା ରୋଗୀଟି ଆସିବ ଏଠି, ଗୋଟେ ହାର୍ଟ ଆଟାକ୍ ରୋଗୀଟି ଆସିବ।
ସେଟା ନାହିଁ।
ନାଇଁ, ଗୋଟେ ହାର୍ଟ ଆଟାକ୍ ରୋଗୀ ବର୍ତ୍ତମାନ ଆସିବ, ଆପଣଙ୍କର ପ୍ରାଥମିକ ଚିକିତ୍ସାଟା ଆପଣ କରିପାରିବେ କି? ତ ଆପଣ କେମିତି ଆପଣଙ୍କ ଭରସାରେ ଛାଡ଼ିକି ସେମାନେ ପଳେଇଲେ?
ସେ ଏବେ ଯାଇଛନ୍ତି ବା ଫାର୍ମାସି, ସେ ଏବେ ଗଲା।
କେବେ ଗଲେ?
ଏଇ ଏବେ 10 ମିନିଟ୍ ହେଲା।
ଏଠି କି ବ୍ୟବସ୍ଥା? ଏଠି କୋଟି କୋଟି ଟଙ୍କାର ମେଡିସିନ ଏକ୍ସପାୟାର ହୋଇ ଫିଙ୍ଗା ଯାଉଛି, ଆଉ ଅନ୍ୟପଟେ ରୋଗୀ ବିନା ଔଷଧରେ ଛଟପଟ ହୋଇ ମରୁଛି। କେବେ ବଦଳିବ ଏ ସ୍ୱାସ୍ଥ୍ୟ ଅବସ୍ଥା ଆଉ କେବେ ବଦଳିବ ଜିଲ୍ଲାର ବିଗିଡ଼ା ସ୍ୱାସ୍ଥ୍ୟ ସେବା, ତାହା ଦେଖିବାକୁ ବାକି ରହିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଅଣସର ଘରେ ଚାଲିଛି ଠାକୁରଙ୍କ ଗୁପ୍ତ ସେବା। ଶ୍ରୀଜୀଉଙ୍କ ଅଙ୍ଗରୁ ଓଦାବ୍ରସ୍ତ ଓଲାଗି ନୀତି ମଧ୍ୟ ସରିଛି। ଆସନ୍ତାକାଲି ହେବ ବଡ଼ ଠାକୁରଙ୍କ ଶ୍ରୀଅଙ୍ଗ ଫିଟା ନୀତି। ଆଉ ଦିନେ କେତୋଟି ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଏବେ ରଥରେ ଚାଲିଛି ପିଟା ବାଡ଼ିଆ। ଗଏଲ ଉପରେ ତାଗ ଓ ତାଗ ଉପରେ ପଟା ପଡ଼ିବା ସହ ଅନ୍ଧାରୀ ତାଗ ମାପଚୁପ ହୋଇ ରଥରେ ଲଗାଯାଉଛି। ଏଥିସହ କଳସର ଯାଞ୍ଚ କାମ ମଧ୍ୟ ସରିସାରିଛି ବିଶ୍ୱକର୍ମା। କଳସରେ 32ଟି ପାଖୁଡ଼ା ଫିଟିଂ ହୋଇଛି। ରଥର ଉପର ଅଂଶ ମଧ୍ୟରେ ସବୁଠାରୁ ଆକର୍ଷଣୀୟ ହୋଇଛି ପାରାଭାଡ଼ି। ଆସିବା ପରବର୍ତ୍ତୀ ଖବରକୁ। ସାପ ନାଁ ଶୁଣିଲେ ଆମେ ପ୍ରାୟତଃ ଡରି ଯାଉଥାଉ। ହେଲେ ଆମେ ଏମିତି ଜଣେ ଯୁବକଙ୍କ କଥା କହୁଛୁ ଯାହାଙ୍କ ନିଶା ଆଉ ପେସା ହିଁ ବିଷଧର ସାପକୁ ଧରିବା। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଦାସିଗାଁର ଜିତେନ୍ଦ୍ର ସାହୁ। ବିଷଧର ସାପ ଧରିବା ତାଙ୍କର ନିଶା ଆଉ ପେସା। କିନ୍ତୁ ତାଙ୍କର ଏଭଳି ଦୁଃସାହସିକ କାର୍ଯ୍ୟ ପାଇଁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ଦୁର୍ବଳ ହେଉଛି ମୌସୁମୀ ବାୟୁ, ତେଣୁ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ବର୍ଷା ହେବାର ସମ୍ଭାବନା କମ୍ ରହିଛି। ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବା ପରେ ଚଳିତ ମାସ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗ କହିଛି। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ରାଜ୍ୟର 10ଟି ଜିଲ୍ଲାରେ ଅତିରିକ୍ତ ବର୍ଷା ହେବା ବେଳେ ଗଞ୍ଜାମ, ଗଜପତି, ଭଦ୍ରକ ଓ 3ଟି ଜିଲ୍ଲାରେ 40%ରୁ କମ୍ ବର୍ଷା ହୋଇଛି। ଆସନ୍ତା ଜୁଲାଇ ମାସ ପର୍ଯ୍ୟନ୍ତ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟ ଉପରେ ବର୍ଷାର ବିଶେଷ ସମ୍ଭାବନା ନଥିବାରୁ କମ୍ ବୃଷ୍ଟିପାତ ହୋଇଥିବା ଜିଲ୍ଲାଗୁଡ଼ିକ ଉପରେ ଚାଷ କାର୍ଯ୍ୟ ପ୍ରଭାବିତ ହେବାରେ ଆଶଙ୍କା କରାଯାଇଛି। ଖବର ସରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଆଜି ରାଜ୍ୟରେ 3408 କରୋନା ପଜିଟିଭ୍ ଚିହ୍ନଟ, ଆଉ 39 ଜୀବନ ନେଲା କରୋନା। ଖୋର୍ଦ୍ଧାରୁ ସର୍ବାଧିକ 9 ମୃତ, ମୃତ୍ୟୁ ସଂଖ୍ୟା 3887କୁ ବୃଦ୍ଧି। ଖୁବ୍ ଶୀଘ୍ର ଶିଶୁଙ୍କୁ ଦିଆଯିବ ଟିକା। 12ରୁ 18 ବର୍ଷ ପିଲାଙ୍କ ପାଇଁ ଜାଇଡସ୍ କ୍ୟାଡିଲା ଟିକା ହୋଇଛି ପ୍ରସ୍ତୁତ, ସୁପ୍ରିମକୋର୍ଟଙ୍କୁ ଜଣାଇଲେ କେନ୍ଦ୍ର ସରକାର। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବସ୍ଥା ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟସେବା। ନିରାମୟ ଯୋଜନାରେ ମିଳୁନି ମେଡିସିନ, ରୋଗୀ ହେଉଛନ୍ତି ହତଶତ।
ସାପ ଧରିବା ପାଲଟିଛି ନିଶା। ଫୋନ୍ କଲ୍ କଲେ ଆସିବା ମାତ୍ରେ ଲୋକଙ୍କ ଘରୁ ଉଦ୍ଧାର କରୁଛନ୍ତି ବିଷଧର ସାପ। ଏଯାଏଁ ମିଳୁନି ଯୁବକଙ୍କୁ ସରକାରୀ ସହାୟତା। ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ସେବା। ସରିଛି ଶ୍ରୀଅଙ୍ଗରୁ ଓଦାବସ୍ତ୍ର ଓଲାଗି ନୀତି। ଆସନ୍ତାକାଲି ହେବ ଶ୍ରୀଅଙ୍ଗ ଫିଟା ନୀତି। ରଥ ନିର୍ମାଣ କାର୍ଯ୍ୟ ଜୋରଦାର। ମୌସୁମୀ ଦୁର୍ବଳ, ଜୁନ୍ରେ ହୋଇଛି ସ୍ୱାଭାବିକ ବର୍ଷା। ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ତ୍ତମାନ ସମୟ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।